ସବୁ ଆମେ ଆକ୍ଚୁଆଲି ଏଇ ଯେଉଁ ଓଟିଭିର ସେଦିନ ଭାଇ ଯେଉଁ ନ୍ୟୁଜ୍ କରିଥିଲେ, ସେ ଦେଖିଲା ପରେ ତମ ବିଷୟରେ ଭାଇଙ୍କୁ ଫୋନ୍ କରି ପଚାରିଥିଲୁ। ଏଇ ଯେଉଁ ଆପଣଙ୍କର ଯେଉଁ ନମ୍ବର ଦିଆଯାଇଥିଲା ବଡ଼ ଭାଇଙ୍କର, ତାଙ୍କୁ ବି ଫୋନ୍ କରି ପଚାରିଥିଲୁ। ଆଉ ତେଣୁକରି ଆମ ସଂଗଠନ ତରଫରୁ ଯାହା ଯେତିକି ପାରୁଛୁ, କିଛି ଗ୍ରୋସରୀ ଆପଣଙ୍କ ପାଇଁ, କମଳ ଗୋଟେ, ଶାଢ଼ୀ ନା ଆପଣଙ୍କ ଡ୍ରେସ୍ ଗୋଟେ ସେତିକି ଆଣିକି ଦେଇଛୁ, ଆପଣଙ୍କୁ ସାହାଯ୍ୟ କରୁଛୁ। ଆଉ କିଛି ଆର୍ଥିକ ସହାୟତା ମଧ୍ୟ କରିବୁ। ଆଉ ନିଶ୍ଚୟ ଚେଷ୍ଟା କରିବୁ ଆମେ ଆମ ସମ୍ବଳ ଅନୁସାରେ ଆପଣଙ୍କୁ ପ୍ରତି ମାସ ମାନେ କିଛି କିଛି ସାହାଯ୍ୟ କରିବା ପାଇଁ। ଆଉ ଭାଇ ବି କହୁଥିଲେ ଆପଣ କ'ଣ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି ନା? ବିଏଡ଼୍ କରିବା ପାଇଁ କ'ଣ ଚାହୁଁଛନ୍ତି, ସେଇ ଦେଖିବା, ସେଥିପାଇଁ କ'ଣ ଯଦି ଯାହା ହେଇପାରିବ ଆମ ତରଫରୁ ସାହାଯ୍ୟ ଆମେ ନିଶ୍ଚୟ କରିବୁ। ଆଉ ଆପଣ ତ କଣ୍ଟାକ୍ଟ ନମ୍ବର ନାହିଁ, ସେ ଭାଇଙ୍କ ସହିତ କଣ୍ଟାକ୍ଟରେ ଆମେ ରହିବୁ, ଭାଇଙ୍କୁ ବି ଜଣେଇବୁ ହେଲା। ଯାହା ଯେତିକି ହେଇପାରେ କିଛି ଭାଇଙ୍କ ସହିତ କଣ୍ଟାକ୍ଟ କରିବୁ, କିଛି ହେଇପାରିବ ଯାହା।
ଧନ୍ୟବାଦ।
ହଁ। ମୋ ନାଁ ଶଶିକାନ୍ତ ରାଉତ ଆଉ ଚେୟାରମ୍ୟାନ୍ ସକ୍ଷମ ଫାଉଣ୍ଡେସନ।
ଯେଉଁ ଆସିଥିଲେ, କୋଉଠୁ କ'ଣ ଖବର କେମିତି ପାଇଲେ ଏବଂ କ'ଣ ସାହାଯ୍ୟ କେମିତି?
ଆକ୍ଚୁଆଲି ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ, ଯାହା ମାଧ୍ୟମରେ ଏଇ ସମାଜରେ ଥିବା ଗରିବ ଅବହେଳିତ ଅବସ୍ଥାରେ ଥିବା ଏଇ ଲୋକମାନଙ୍କର ଖବର ଆମେମାନେ ପାଇପାରୁଛୁ। ଆମେ ବି ସାମାଜିକ ସଂଗଠନ ଗୋଟେ କରିଛୁ। ଏମିତି ଅନେକ ସାମାଜିକ ସଂଗଠନ ଆମ ଓଡ଼ିଶାରେ କାମ କରୁଛନ୍ତି। ସେମାନେ ଏଇ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଏମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆମେ ବି ମଧ୍ୟ ଆପଣ ଏଇ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଖବର ସେ ଜାଣିବା ପାଇଁ ପାଇଥିଲୁ। ଏ ଝିଅଟି ଅନାଥ ଝିଅଟି, ତାର କେହି ନାହାନ୍ତି, ଏକା ମାନେ ଏତେ ବଡ଼ ଦୁନିଆରେ ଏକା ଏକା ଜୀବନ କାଟୁଛି ସେ। ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ସହଯୋଗ ତା ପ୍ରତି ନାହିଁ, ନା ଘର ଖଣ୍ଡେ ଅଛି, ଗ୍ରାଜୁଏସନ୍ ପାସ୍ କରି ଅଛି ବର୍ତ୍ତମାନ, ଅଥଚ ତାକୁ ଖଣ୍ଡେ ଚାକିରି ବି ଖଣ୍ଡେ ନାହିଁ। ଯାହା ହଉ, ତା ପାଖରେ ଆମେ ଆଜି ପହଞ୍ଚିଥିଲୁ। ଆଉ ଯେତିକି ଆମେ ସଂଗଠନ ତରଫରୁ ଯେତିକି ପାରିଛୁ ସେମାନଙ୍କୁ ତାକୁ ସାହାଯ୍ୟ କରିଛୁ। କିଛି ରେସନ ଯୋଗାଇ ଦେଇଛୁ, କିଛି ତାକୁ ପାଇଁ ଖଣ୍ଡେ ଡ୍ରେସ୍ ବି ଆଣିଥିଲୁ। ଶୀତ ଦିନ ଆସୁଛି ଯେହେତୁ, ତା ପାଇଁ ଖଣ୍ଡେ କମଳ ଏବଂ କିଛି ଆର୍ଥିକ ସହାୟତା ଆମେ ତାକୁ ଦେଇଛୁ ଏବଂ ତା ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ତାକୁ ଯେତିକି ପାରିବୁ ଆମେ ପ୍ରତି ମାସ କିଛି କିଛି ତାକୁ ସାହାଯ୍ୟ କରିବୁ। ଯେ ଯେପର୍ଯ୍ୟନ୍ତ ସେ ନିଜେ କୌଣସି ସ୍ୱାବଲମ୍ବୀ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରି ଚାଲିଛୁ।
ଦେବେନ୍ଦ୍ର ଦାସ, ସକ୍ଷମ ଫାଉଣ୍ଡେସନର ମେମ୍ବର ଅଛି। ଆଉ ଆଜି ଆମ ଓଟିଭି ପ୍ରଥମେ ଧନ୍ୟବାଦ ଦେବି। ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଯେମିତି ଏମିତି ଗୋଟେ ଗରିବ ଅସହାୟ ଲୋକକୁ ଆମ ଆଗକୁ ଆଣି ଇଏ କରିପାରୁଛୁ, ତାକୁ ଆମେ ସାହାଯ୍ୟ କରିପାରୁଛୁ। ବଟ୍ ଏତିକି କହିବା ପାଇଁ ଚାହୁଁଛି, ଯାହା ସକ୍ଷମ ଆମ ସରକାରକୁ ଅନୁରୋଧ କରୁଛି, ତାକୁ ଯେମିତି ଯେତିକି ଯେତିକି ପାରିବେ ସେତିକି ହେଲ୍ପ କରିବା ପାଇଁ।
କ'ଣ କହିବେ, ସରକାରଙ୍କ ପକ୍ଷରୁ ଯେ ଏମିତି ଗୋଟେ ଅବହେଳିତ ଜଣେ ରହିଯାଇଛି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ସରକାର କେତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଗୋଟେ?
ନିଶ୍ଚିତ ସରକାର ନିଶ୍ଚିତ ୟା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ମାନେ ଏମିତି ଅବହେଳିତ ଏଇ ଛୁଆଟା ପଡ଼ିଛି ମାନେ ତାକୁ ନିହାତି ସରକାର ତାକୁ ପ୍ରଶାସନ ଅଧିକା ତାକୁ ଧ୍ୟାନ ଦେବା ନିହାତି ଜରୁରୀ।
ନା କ'ଣ କ'ଣ କହିବୁ, ଯେଉଁ ନ୍ୟୁଜ୍ ହେଲା ପରେ କ'ଣ କେମିତି କ'ଣ ସାହାଯ୍ୟ କ'ଣ ପାଇଲୁଣି?
ନ୍ୟୁଜ୍ ହେଲା ପରେ ବହୁ ଲୋକ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଆଉ ଗୋଷ୍ଠୀ ମାଧ୍ୟମରେ ବହୁତ ହେଲ୍ପ କରୁଛନ୍ତି ଆଉ କିଛି ସାମଗ୍ରୀ, ଡ୍ରେସ୍ ଆଉ ମୁଁ ବିଏଡ଼୍ କରିବାକୁ ଚାହୁଁଛି, ସେଥିପାଇଁ ବି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତୁମ ପାଖରେ ପହଞ୍ଚିଲାଣି କି? ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସରକାର ପକ୍ଷରୁ କିଛି ମିଳିଲାଣି?
ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ମିଳିନାହିଁ, କିନ୍ତୁ ନ୍ୟୁଜ୍ ଦେଖିଲା ଆଉ ଯେଉଁମାନେ ମୋତେ ସାହାଯ୍ୟ କରନ୍ତି ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି।